ଡାକିଛନ୍ତି କାହିଁକି?
ପିନାକୀ ବାବୁ, ଆମର କଣ ପ୍ରପୋଜାଲ ଅଛି ଟିକେ ସମର।
What any କଷ୍ଟ, ସେ ବୁବାର ବାଷ୍ଟାର୍ଡ କଲଟା ମୁଁ ଭାଙ୍ଗିଦେବ ହବ।
ଇମ୍ପସିବଲ। ଏ ବବୁଆଟା ଯେ କେତେ ଫ୍ୟୁରିୟସ୍, ହୁଏତ ଆପଣମାନେ ସେ ବିଷୟରେ ଜାଣିନାହାନ୍ତି।
ଆରେ, ସବୁ ଜାଣିଛୁ ବୋଲି ତ ତମକୁ ଏଠି ଡାକିକିନା ପ୍ରସ୍ତାବ ପକେଇଲୁ ନା।
ମାନେ?
କେବଳ 24 ଘଣ୍ଟା ପାଇଁ ବବୁଆ ବାହାରକୁ ଯିବ।
ଆଉ ତାପରେ ମୋ କାମଟା ପୁରା ସଲ୍ଭ ହେଇଯିବ।
ଆଉ ବବୁଆ ବାହାରକୁ ଯିବା ଦିନ ଆମେ ସେ ବାସଷ୍ଟାଣ୍ଡ କଲୋନୀରେ ବୁଲଡୋଜର ଲଗେଇକିନା ପୁରା ବାସଷ୍ଟାଣ୍ଡ କଲୋନୀଟାକୁ ସ୍ନାସ କରିଦେବୁ।
ଆଉ ତାପରେ ସେ ବାଷ୍ଟାର୍ଡ କଲଟା ମୋ ପୋଜିସନକୁ ଆସିବ, ସହଜ ହେଇଯିବ।
ଠିକ ଅଛି, ମୁଁ ଚାହିଁଲେ ତାକୁ 24 ଘଣ୍ଟା ପାଇଁ, 24 ଘଣ୍ଟା ପାଇଁ ମୁଁ ବାହାରକୁ ପଠେଇଦେବି। ଠିକ ଅଛି। ଏଥିରେ ଆମର ଲାଭ କଣ?
ଲାଭ? ପିନାକୀ ବାବୁ, ସମର ବାବୁଙ୍କର କଣ ଲାଭ ଏଥିରେ, ତାଙ୍କୁ ଟିକେ ବୁଝେଇ ଦିଅ।
ଓ ଆମେ ସେ ବାଷ୍ଟାର୍ଡ କଲଟାକୁ ଉଠେଇଦେଲା ପରେ ସେ ପ୍ରପର୍ଟିର ଗୋଟାଏ ଏକର ଲ୍ୟାଣ୍ଡ ଆମେ ଆପଣଙ୍କୁ ଦେଇଦେବୁ।
ଏଥିରେ ଲାଇଫ ରିସ୍କ ଅଛି। ତମେ ବବୁଆ ସାଙ୍ଗେ ଟକ୍କର ଦବାଟା ଏତେ ଛୋଟ କଥା ନୁହଁ। ଲାଇଫ ରିସ୍କ ବି ରହିଛି ତା ଭିତରେ।
ତାମାନେ ଆପଣ ଆମ ସହିତ ବାର୍ଗେନିଂ କରୁଛନ୍ତି?
ନାଇଁ, ସେ କଥା ନୁହଁ। ବବୁଆକୁ କୋଉଦିନ ମୁଁ ବାହାରକୁ ପଠେଇବି, ମୁଁ ଆପଣମାନଙ୍କୁ ଫୋନ କରିଦେବି। ରଖୁଛି।
ସମର ବାବୁଙ୍କ ଉପରେ ତମର ବିଶ୍ୱାସ ପାଉଛି ତ?
100% ସାର୍। ବିରୁପାକ୍ଷ ବାବୁ, ଆପଣ ଗୋଟେ ସାଂଘାତିକ କଥା କହିଲେ କହୁଥିଲେ ନା, କଥାଟା କଣ କୁହନ୍ତୁ ନା।
ଆରେ, ତମର ମନେ ଅଛି, ଦିନେ ଜଙ୍ଗଲ ଭିତରେ ଗୋଟେ ଝିଅକୁ
ଓ, ଧର୍ଷଣ କରିଥିଲେ। କିନ୍ତୁ ସାର୍, ସେ ପୁରୁଣା ପାଠ ଆଲୋଚନା ପୁଣି କାହିଁକି?
ଆରେ, ନୂଆ ପାଠ ତ ଆରମ୍ଭ କରିବା ପୂର୍ବରୁ ପୁରୁଣା ପାଠର ପୁନରାବୃତ୍ତି କରାଯାଏ।
ମାନେ?
ମାନେ ସେ ଝିଅଟା ହଉଛି ଆମ ରାଜେଶର ବଡ ଭଉଣୀ।
ସାର୍, ସିଏ ତ ଆପଣଙ୍କୁ ଦେଖି ସାରିଲା ପରେ ସବୁ ଗଣ୍ଡଗୋଳ ହେଇଥିବ।
ଗଣ୍ଡଗୋଳ ହେଇଯାଇଥାନ୍ତା ମାନେ? ଆରେ, ସେ ମତେ ମର୍ଡର କରିଦେଇଥାନ୍ତା।
ନାଁଟା ଟିକେ କୁହନ୍ତୁ ଭଲ କି, ମୁଁ ମନେ ପକେଇବି।
ନାଁଟା ମନସ୍ୱିନୀ ରାଉତ।
ମନସ୍ୱିନୀ ରାଉତ, ମନସ୍ୱିନୀ ରାଉତ। ମାନେ ଲିସାର ବଡ ଭଉଣୀ ମୋନା?
ଲିସା? ଲିସା କେମିତି ଆପଣ ଶୁଣିଲେ?
ସାର୍, ମୁଁ ଏବେ ଯୋଉ ଝିଅକୁ ମ୍ୟାରେଜ କରିବା ପାଇଁ ଯାଉଛି, ସେ ହଉଛି ମୋନାର ସାନ ଭଉଣୀ ଲିସା।
ପିନାକୀ, ତମ ମୁଣ୍ଡ ଠିକ ଅଛି ତ?
ସାର୍, ମୋ ମୁଣ୍ଡ ଠିକ କଥା, କିନ୍ତୁ ସାର୍ କାହିଁକି? ମୁଁ କିନ୍ତୁ ଲିସାକୁ ନିଶ୍ଚିତ ମ୍ୟାରେଜ କରିବି।
ଆରେ, ସେ ଝିଅଟା ଯେମିତି ମତେ ମର୍ଡର କରିବା ପାଇଁ ଧାଇଲା, ବାଘୁଣୀ କରିଦେଲା, ସେ ତମକୁ ଦେଖିଲେ ବି ମର୍ଡର କରିଦେଇପାରେ।
ସାର୍, ପିନାକୀ ସେନାପତି ଏତେ ବୋକା ନୁହଁ। ଆପଣଙ୍କ ଭଳି ମୁଁ ବି ସେ ଘାଇଲା ବାଘୁଣୀ ଫେସ୍ କରିବାକୁ ଚାହେଁ। ତାପରେ ସାର୍, ଆପଣ ତ ସବୁବେଳେ ଜାଣିଥିବେ ଗୋଟେ କଥା, ଏ ପିନାକୀ ସେନାପତିର କ୍ୟାରେକ୍ଟରଟା ହେଲା ରିସ୍କ ନେବା। ତାକୁ ମ୍ୟାନେଜ କରିବି, that's final.